ହରିୟାଣାର ନିର୍ବାଚନ ଟ୍ରେଣ୍ଡ, ଜନାଦେଶର ପୋଷ୍ଟାଲ ବ୍ୟାଲେଟ ଖୋଲିବା ପରେ ପ୍ରଥମ ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ। 90 ସିଟ୍ ବିଶିଷ୍ଟ ହରିୟାଣାର ବିଧାନସଭା, ଯେଉଁଥିରୁ 39ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି 18ରେ ବର୍ତ୍ତମାନ ଲିଡ୍ କରୁଛି ଏବଂ କଂଗ୍ରେସ 15ଟିରେ ଲିଡ୍ କରୁଛି। ଜେଜେପି ସପକ୍ଷରେ ଗୋଟିଏ ସିଟ୍ ରହିଛି, ଅର୍ଥାତ୍ ଟ୍ରେଣ୍ଡରେ, ରୁଝାନରେ ଗୋଟିଏ ସିଟ୍ ଜେଜେପି ସପୋର୍ଟରେ ଏବଂ ଅନ୍ୟମାନଙ୍କ ପାଇଁ ପାଞ୍ଚଟି ସିଟ୍ ରହିଛି। ହରିୟାଣାର ଆମେ କହିବା ବହୁତ ପ୍ରାରମ୍ଭିକ ସମୟ, କିନ୍ତୁ ଇଏ ପ୍ରଥମ ଟ୍ରେଣ୍ଡ ହରିୟାଣା ବିଧାନସଭା ନିର୍ବାଚନ।
ସୁନନ୍ଦନ, ଆ ଭିତରେ ଜମ୍ମୁ କାଶ୍ମୀରରୁ ମଧ୍ୟ ଟ୍ରେଣ୍ଡ ଆସୁଛି, ଯେଉଁଠି ଭାରତୀୟ ଜନତା ପାର୍ଟି 13ଟି ଆସନରେ ଆଗୁଆ ଥିବାବେଳେ ଏନ୍ସି ଏବଂ କଂଗ୍ରେସ ମେଣ୍ଟ ମଧ୍ୟ ସେଇ ସମାନ 13ଟି ସିଟ୍ରେ ଆଗୁଆ ରହୁଛନ୍ତି ଏବଂ ପିଡିପି କଥା ଯଦି ଦେଖିବା, ଗୋଟିଏ ସିଟ୍ରେ ଆଗୁଆ ରହୁଛି, ଅନ୍ୟାନ୍ୟ ବି ଗୋଟିଏ ସିଟ୍ରେ ଆଗୁଆ ରହୁଛନ୍ତି। ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଝୁଲା ବିଧାନସଭାର ଆକଳନ ଏକ୍ଜିଟ୍ ପୋଲ୍ କରୁଥିଲା, ଯଦିଓ ଇଏ ଟୁ ଆର୍ଲି ଆମେ କହିପାରିବା, କାରଣ ଇଏ ପ୍ରାରମ୍ଭିକ ଆମେ କହିପାରିବା ଟ୍ରେଣ୍ଡ ଆସୁଛି, ଯୋଉଥିରେ କୋଉଠି ନା କୋଉଠି ଉଭୟ ରାଜ୍ୟରେ ପ୍ରାରମ୍ଭିକ ଟ୍ରେଣ୍ଡରେ ସମସ୍ତେ ବା ବିରୋଧୀ କୁହନ୍ତୁ ବା ଅନ୍ୟ ଯୋଉ ପକ୍ଷ ରହିଛନ୍ତି, ସମସ୍ତେ ଗୋଟେ ପ୍ରକାର ଆମେ କହିବା କଡ଼ା ଟକ୍କର ଦଉଛନ୍ତି। କିନ୍ତୁ ଇଏ ଟୁ ଆର୍ଲି, ଯାହା ଆମେ ପୂର୍ବରୁ କହିଲୁ, ଅପେକ୍ଷା କରିବାକୁ ପଡିବ। ହୁଏତ ଘଣ୍ଟାଏ 2 ଘଣ୍ଟା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇପାରେ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ତପନ ଚାନ୍ଦ। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, ଯତୀନ ଦାସ, ଆପଣଙ୍କ ପାଖକୁ ଆସିବୁ, ଯୋଉ ପ୍ରସଙ୍ଗରେ ଆମେ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲୁ। କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ, କିଭଳି ଦେଖୁଛନ୍ତି, ସାଧାରଣ ନିର୍ବାଚନ ପରେ ଯଦି ଆମେ ଏକ୍ଜିଟ୍ ପୋଲକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିକୁ ବଡ ଝଟକା ଲାଗିବାକୁ ଯାଉଛି କି, ଖାସ କରି ହରିୟାଣା ଭଳି ରାଜ୍ୟରେ?
ଦେଖନ୍ତୁ, ଏକ୍ଜିଟ୍ ପୋଲରେ ଯେଉଁ ରେଜଲ୍ଟ ଦେଖାଉଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି କାଉଣ୍ଟିଂରେ ଦୁଇଟା ଯାକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ହରିୟାଣାରେ ବି ଆଗରେ ଅଛି, ଆଉ ଜାମ୍ମୁ କାଶ୍ମୀରରେ ସିଙ୍ଗଲ ପାର୍ଟି ଅନୁସାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଆଉ ଆମେମାନେ ଆଶା କରୁଛୁ ଯେ ଦୁଇଟା ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭଲ ବିକାଶମୂଳକ କାର୍ଯ୍ୟ କରିଛି, ତେଣୁ ନିଶ୍ଚିତ ଭାବରେ ଜନ ଆଦେଶ, ଜନ ସମର୍ଥନ ଭାରତୀୟ ଜନତା ପାର୍ଟିର ସହିତ ରହିବ। କାରଣ ଆପଣ ଯଦି ଦେଖିବେ, ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ସାଧାରଣ ଜନତାମାନେ ଯେଉଁ ଚାହୁଁଥିଲେ ଯେ ଗୋଟେ ଶାନ୍ତି ଫେରି ଆସୁ, ସୁଖ ସମୃଦ୍ଧି ଆସୁ, ସେ ସବୁ ଜିନିଷ ବର୍ତ୍ତମାନ ଆସିଛି। ତେଣୁ ଆମେ ଆଶା କରୁଛୁ ଯେ ବିଜେପିର ସମର୍ଥନ କରିବ ଜନତାମାନେ କରିବେ, ଜନାଦେଶ ବିଜେପି ସପକ୍ଷରେ ରହିବ। ଆଉ ହରିୟାଣାରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ସେଠି ହରିୟାଣା ଗୋଟେ ପ୍ରଥମ ରାଜ୍ୟ ଯେଉଁଟାକି 24ଟି ଫସଲରେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରି ଫାର୍ମର୍ସ ମାନଙ୍କ ଠାରୁ ଶସ୍ୟ କିଣିଛନ୍ତି। ଫାର୍ମର ମାନଙ୍କର ଯେଉଁ ଋଣ ଥିଲା 133 କୋଟିରୁ ଅଧିକ ଟଙ୍କା, ତାକୁ ମଧ୍ୟ ଋଣକୁ ମାଫ କରାଯାଇଛି।
ବଟ୍ ଜମ୍ମୁ କାଶ୍ମୀରରେ ତ ଆପଣ ପୂର୍ଣ୍ଣ ଯେତିକି ଆପଣଙ୍କର ସାମର୍ଥ୍ୟ, ଯେତିକି ସିଟ୍ ଅଛି, ଆପଣ ତ ପୁରା ଲଢି ବି ନାହାନ୍ତି।
ଆପଣ କୃଷି ଦେଖିବେ।
ସବୁ ସିଟ୍ରେ ତ କ୍ୟାଣ୍ଡିଡେଟ୍ସ ବି ନାହାନ୍ତି।
ନାଇଁ, ଆପଣ ସେ ରେଜଲ୍ଟର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ତ ଆପଣ ଦେଖିଲେ।
ନାଇଁ, ଇଏ ପ୍ରଶ୍ନ ଏଇଥିପାଇଁ, କାରଣ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲରେ ଝୁଲା ବିଧାନସଭା ଦେଖାଉଛି ଏବଂ ତା ଭିତରେ ଟ୍ରେଣ୍ଡ ବି ପୁରା ବରାବର, ଯଦି ପୁରା ତାକତର ସହିତ ଲଢିଥାନ୍ତେ, ଅର୍ଥାତ୍ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ଯତୀନ ଦାସଙ୍କୁ ମୁଁ ପୂର୍ବରୁ ରଖୁଥିଲି ଯେ ଜମ୍ମୁର 43ରୁ 43 ସିଟ୍ରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ଯଦି ଭ୍ୟାଲି କଥା ଦେଖିବା, 47ରୁ ମାତ୍ର 19ଟିରେ କ୍ୟାଣ୍ଡିଡେଟ୍ ଦେଇଛି, 28ଟି ଆସନରେ ଆଦୌ ଲଢି ନାହିଁ। ଯଦିଓ ଭାରତୀୟ ଜନତା ପାର୍ଟିର ଜମ୍ମୁ କାଶ୍ମୀରରେ ଲଢିବାର ତରିକା ଏଇଆ ବା ହିଷ୍ଟ୍ରି ଏଇଆ, କିନ୍ତୁ ଏଥର ତ ପ୍ରସଙ୍ଗ ଭିନ୍ନ ଥିଲା ନା। ନୟା କାଶ୍ମୀରର ନାରା ଦେଇଥିଲେ, ଆର୍ଟିକଲ 370 ଉଠି ସାରିଛି, ଫୋକସ୍ ଭାରତୀୟ ଜନତା ପାର୍ଟିର ଜମ୍ମୁ କାଶ୍ମୀର ଥିଲା ଯେ ପୂର୍ଣ୍ଣ ତାକତ ସହିତ, ପୁରା ଦମ ସହିତ କାହିଁକି ଲଢିଲା ନାହିଁ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ପାର୍ଟି। ଦେଶ ମାତୃମାତୃକା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ପ୍ରାଧାନ୍ୟ। ଭାରତୀୟ ଜନତା ପାର୍ଟିର ମନ୍ତ୍ର ହେଲା ନେସନ ଫାଷ୍ଟ, ପାର୍ଟି ନେକ୍ସଟ। ତେଣୁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ଥିଲା ଯେ ଜାମ୍ମୁ କାଶ୍ମୀରରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେଠି ସ୍ଥାପନ କରିବା ପାଇଁ। ଆଉ ସେ ଲକ୍ଷ୍ୟରେ ଆପଣ ଦେଖୁଥିବେ ଯେ ମତଦାନରେ 63%ରୁ ଅଧିକ ଭୋଟର୍ସ ମାନେ ପାର୍ଟିସିପେଟ କରିଛନ୍ତି।
ତ ସେଇ ହିସାବରେ ବି ତ ଲଢିବାକୁ ପଡିବ ନା।
ସେଟା ସବୁଠୁ ବଡ଼ ଗୋଟେ ବିଜୟ ଭାରତୀୟ ଗଣତନ୍ତ୍ରର, ଭାରତର ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାର। ତେଣୁ ଭାରତୀୟ ଜନତା ପାର୍ଟିର ନମ୍ବର କ'ଣ ଆସିଲା ନ ଆସିଲା ସେଇଟା ଡିଫରେଣ୍ଟ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, ନେସନ ଫାଷ୍ଟ, ପାର୍ଟି ନେକ୍ସଟ, ଆଜି ଭାରତ ଗୋଟିଏ ଦେଶ ଆଜି ସବୁ ଜାଗାରେ ଚର୍ଚ୍ଚିତ ହେଉଛି ଯେ ଭାରତର ଗଣତନ୍ତ୍ର ପ୍ରକ୍ରିୟା ସବୁଠୁ ମଜବୁତ।
କିନ୍ତୁ ଜମ୍ମୁ କାଶ୍ମୀରରେ କ୍ଷମତାକୁ ଆସିଲେ ତ ବା ଡବଲ ଇଞ୍ଜିନ ସରକାର ହେଲେ ତ ଯାହା ଯାହା ନୟା କାଶ୍ମୀରକୁ ନେଇକି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଅଛି, ପରିକଳ୍ପନା ଅଛି, ତାହା ତ ପୂରଣ ହବ ନା? ଆପଣ ତ ଆରମ୍ଭରୁ ହିଁ ପୂର୍ଣ୍ଣ ବା ସବୁ ସିଟ୍ରେ ଲଢି ହିଁ ନାହାନ୍ତି, ସେଇଥିପାଇଁ ମୋର ପ୍ରଶ୍ନ।
ନାଇଁ, ଦେଖନ୍ତୁ, ସବୁ ସିଟ୍ରେ ଲଢ଼ିବା ବା ଆଉ ନ ଲଢ଼ିବା ସେଇଟା ଗୋଟେ ଅଲଗା ଜିନିଷ।
ଲଢିଲେ ତ ସରକାରକୁ ଆସିବେ ନା, ସିଟ୍ ଆପଣଙ୍କର ଅଧିକ ଆସିବ ନା?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଯେ ଲଢ଼ିଲେ ସିଟ୍ ଅଧିକା ଆସିଥିବ କିମ୍ବା ନ ଆସିବ ସେଇଟାର ଅଲଗା କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଲକ୍ଷ୍ୟ ଯେଉଁ ଅଛି, ଭାରତୀୟ ଜନତା ପାର୍ଟି ଖାଲି ପାୱାର ପାଇଁ କରେନି। ଭାରତୀୟ ଜନତା ପାର୍ଟିର ପ୍ରିଫରେନ୍ସଟା ହେଉଛି ଫାଷ୍ଟ ପିପୁଲ, ତାପରେ ପାୱାର। ତେଣୁ ଲୋକମାନଙ୍କର ସୁବିଧା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। ଆଉ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ଦରକାର ହେଉଛି ଶାନ୍ତି, ସୁଖ ଆଉ ସମୃଦ୍ଧି, ଆଉ ଯୋଉଟା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି।
ଠିକ ଅଛି, ଗୋଟେ ବ୍ରେକ୍ ପାଇଁ ସମୟ ହେଉଛି। ବ୍ରେକ୍ରୁ ଫେରିଲେ ମନୀଷା ମ୍ୟାଡାମଙ୍କ ଠାରୁ ଜାଣିବା ସେ ସେଇ କନଫିଡେନ୍ସର ସହିତ ଏବେ ବସିଛନ୍ତି ନା ଟିକେ ଟିକେ ଦ୍ୱନ୍ଦ୍ୱ ମନ ଭିତରେ ଉପୁଜିଲାଣି ଯୋଉ ଟ୍ରେଣ୍ଡ ପ୍ରାରମ୍ଭିକ ଭାବରେ ଆସୁଛି।